କଲେ କ'ଣ କହିବେ?
ଦେଖନ୍ତୁ, କାଲି ଆମେ ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଜର୍ଜ ପଟ୍ଟନାୟକଙ୍କ ପୁଅ, ଯିଏ ମୁଖ୍ୟମନ୍ତ୍ରୀଙ୍କର ଦାଦା ପୁଅ ଭାଇ ହେବେ, ସେ ତାଙ୍କ ଅସହାୟତା ପ୍ରକାଶ କରିଛନ୍ତି। ଜଣେ ଲୋକପ୍ରତିନିଧି ହିସାବରେ ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀରେ କୌଣସି ବ୍ୟକ୍ତିଙ୍କର ଅସୁବିଧା ହୁଏ, ଆମ କର୍ତ୍ତବ୍ୟ ହେଉଛି ଆମେ ତାଙ୍କ ପାଖରେ ଠିଆ ହେବା ପାଇଁ। ତେଣୁ ସେ ଦୃଷ୍ଟିରୁ ମୁଁ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ, କ'ଣ ତାଙ୍କର ଅସୁବିଧା ଅଛି କ'ଣ ନାହିଁ ବୁଝିବା ପାଇଁ। ତ ତାଙ୍କର ଆମେ ଆଶୁ ଆରୋଗ୍ୟ କାମନା କରୁଛୁ, ଜଲ୍ଦି ସେ ଠିକ୍ ହେଇଯାଆନ୍ତୁ। ତାଙ୍କର ଯେଉଁ ଇନଫେକ୍ସନ୍ ହେଇଛି ଗୋଡ଼ରେ ଏବଂ ଦେହ ଅସୁସ୍ଥ ଅଛି, ତା ପାଇଁ ସେ କହୁଥିଲେ ଯେ ଠିକ୍ ସେ ଟ୍ରିଟମେଣ୍ଟ ହେଇପାରୁନାହିଁ। ତ ଆମେ ତା ବ୍ୟବସ୍ଥା କରିଛୁ। କାଲି ସବୁ ଟେଷ୍ଟ ଫେଷ୍ଟ ତାଙ୍କର ହେବ। ଯଦି ଆବଶ୍ୟକତା ପଡ଼ିବ, ଡକ୍ଟର ଆଡ଼ଭାଇସ୍ କରିବେ, ତାହେଲେ ତାଙ୍କୁ ନେଇ ନର୍ସିଂ ହୋମ୍ରେ ରଖିକି ଟ୍ରିଟମେଣ୍ଟ କରାଯିବ। ଯଦି ଘରେ ରହି ଚିକିତ୍ସା ହେଇପାରିବ, ତାହେଲେ ଘରେ ଚିକିତ୍ସା କରାଯିବ। ଆଉ ଯାହା ଆନୁଷଙ୍ଗିକ ତାଙ୍କର ଅସୁବିଧା ଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ଏବଂ ସେ ଯେଉଁ ଅସହାୟତା ଫିଲ୍ କରୁଥିଲେ, ଏକୁଟିଆ ଅଛନ୍ତି, ବ୍ୟାଚଲର୍ ଅଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି, ତେଣୁ ଆମେ ପୁରା ସମସ୍ତେ ଗୋଟେ ପରିବାର ତାଙ୍କୁ କହିଛୁ, ତାଙ୍କ ସହିତ ମିଶିଛୁ, ସମସ୍ତେ ଯାଇଥିଲୁ, ଆମେ ସମସ୍ତେ ଭେଟିକି ଆସିଛୁ ଏବଂ ସେ ମଧ୍ୟ ଆନନ୍ଦିତ ହେଇଥିଲେ ସମସ୍ତଙ୍କୁ ଦେଖିକି। ଏବଂ ପ୍ରଚେଷ୍ଟା ରହିବ ଯେ ତାଙ୍କ ପାଖରେ ଆଉ କୌଣସି ପ୍ରକାରର ଅସୁବିଧା ନ ହୁଏ ଏବଂ ସବୁ ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟିତ ହେବୁ।
ମୁଖ୍ୟମନ୍ତ୍ରୀ ପଚାରୁନାହାନ୍ତି ବୋଲି କ୍ଷୋଭର ସହିତ କହିଛନ୍ତି ସେ।
ଦେଖନ୍ତୁ, ଭାଇ ତାଙ୍କର, ସେ ନିଶ୍ଚିତ ରୂପେ କ୍ଷୋଭ ପ୍ରକାଶ କରିବା ଉଚିତ। ଯେଉଁ ପରିବାରରୁ ସେ ଜନ୍ମ ନେଇଛନ୍ତି, ଯେଉଁ ଆନନ୍ଦ ଭବନ ଅଛନ୍ତି, ସେ ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଯେଉଁଠି ତାଙ୍କର ଜେଜେବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଜର୍ଜ ପଟ୍ଟନାୟକ ତାଙ୍କ ବାପା, ସାରା ଭାରତବର୍ଷ ସାରା ବିଶ୍ୱ ଯାହାକୁ ଜାଣିଛି। ଏବଂ ତାଙ୍କର ନିଜସ୍ୱ ଦାଦା ପୁଅ ଭାଇ, ଯାହା ସାଙ୍ଗେ ସେ କହୁଥିଲେ ପିଲାଦିନେ ଆମେ ଖେଳୁଥିଲୁ, ବଢ଼ିଥିଲୁ, ଏଇଠି ଆଗକୁ ବଢ଼ିଥିଲୁ, ସିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ତାଙ୍କ ମନରେ ନିଶ୍ଚିତ କ୍ଷୋଭ ହେବା ଦରକାର ଯେ ତାଙ୍କ କଥା ମଧ୍ୟ ବୁଝିବା ଆବଶ୍ୟକତା ଥିଲା ବୋଲି ଅସହାୟତା ପ୍ରକାଶ କରୁଛନ୍ତି, ଏକୁଟିଆ ଅଛନ୍ତି। ମୁଁ ଆଶା କରୁଛି ଯେ ଯଦି ଖବର ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ନିଶ୍ଚିତ ରୂପେ ସେ ତାଙ୍କୁ ପଦକ୍ଷେପ ଗ୍ରହଣ କରିବେ। ତାଙ୍କର ଯେ ସାରା ଓଡ଼ିଶା ଲୋକଙ୍କର ପାଇଁ କାମ କରୁଛନ୍ତି, ତାହେଲେ ସେ ବି ତାଙ୍କ ଭିତରେ ଜଣେ ବ୍ୟକ୍ତି ଏବଂ ପରିବାର ବ୍ୟକ୍ତି, ହକ୍ ତାଙ୍କର ଅଛି, ଅଧିକାର ତାଙ୍କର ଅଛି। ମୁଁ ଭାବୁଛି ଯଦି ଖବର ପହଞ୍ଚିବ ଠିକ୍ ସେ ନିଶ୍ଚିତ ରୂପେ ସେ ତାର ପଦକ୍ଷେପ ନେବେ।